ଆମର ନାଳୁଆ ବାଥରୁମରେ ଆସିକି ଯାଇକି ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାହାକି ମୁଁ ଏବେ ଖାଇ ଉଠିଲି, ଯାହାକି ତରକାରୀ ନଥିଲା, ଆଉ କ'ଣ ଯାଇକି ପିଆଜ କାଟିକି ଖାଇଲି। ମାନେ ଦେଖ, ରୋଷେଇ ମାନେ ଦ୍ୱିପହରଠୁ ହେଇନାହିଁ ଆମେ, କାହିଁକି କାମରେ ବ୍ୟସ୍ତ ଥିଲେ ନା, ସେଇଥିପାଇଁ କେହି ଆମର ରୋଷେଇ କରତେ ଜଣେ ବି ଆଇଲେନି। କହିଲା ନା ଢଳେଇ ଚାଲିଛି, ଏବେ ଆଉ ଯାଇ ହେବନି, କାମ ଢଳେଇ ସାରି ଦେଇକି ଏକାଥରେ ଯିବା, ରୋଷେଇ କରିବା, ଖାଇବା। ତାପରେ ସେ ଯେ ଖାଇଥିଲେ, ଆଉ ରୋଷେଇ ହେଇନି। ଯେତିକି ଜଣ ଆସି ଖାଇଲେ ସବୁ ଏକାଥରେ ସରିଗଲା, ଆଉ ଟୋଟାଲି ରୋଷେଇ ହେଇନି। ତ ଏବେ ମୋତେ ବହୁତ ହି ଭୋକ ଲାଗିଥିଲା, ମୁଁ କହିଲି ନା ଆଉ ରହିହେବନି, ତ ମୁଁ ପିଆଜ ସହିତ କାଟିକି ଖାଇନେଲି। ତ ସେମାନେ ଏବେ ମଠେଇ ହୁଅନ୍ତି, କ'ଣ ରୋଷେଇ କରି ଖାଉଛନ୍ତି ଖାଆନ୍ତି, କାହିଁକିନା ସେମାନେ କୁଆଡ଼େ ପଳେଇ ଯାଇଛନ୍ତି। ମୁଁ ରୁମ୍ରେ ଏକଲା ଅଛି, ଯାଇକି ଏକୁଟିଆ କେହି ନାହାନ୍ତି। ଏରକମ ବେଲା ବାସନ ଏରକମ ପଡ଼ିଛି, ସେରକମ ପଡ଼ିଛି, ମୁଁ ଏକଲା ଅଛି। ଯିବା ଟିକେ ଆମ ବାରଣ୍ଡାରେ। ବାରଣ୍ଡା ଏଇ ପରା କେହି ନାହାନ୍ତି, ଖାଲି ସେପଟେ ବିହାରୀ ଗୁଡ଼ା ଅଛନ୍ତି। ଏପଟେ ତ ଅନ୍ଧାର ଦେଖାଯାଉଛି, ଅନ୍ଧାର। ଯିବା ଟିକେ ଛାତ ଉପରକୁ, ଗେଟ୍ଟା ମାରିଦେଇକି ଯିବା, ନହେଲେ ମୋବାଇଲ ଚାର୍ଜ ବସୁଛି ନାହିଁ, ୟାଙ୍କର ଭରସା ନାହିଁ। ଗେଟ୍ଟା ମାରିଦେଲି, ଏବେ ଯିବା। ଯାଉଛି ଉପର ଆଡ଼କୁ, ମାନେ ଥଣ୍ଡା ହାୱା ଖାଇତେ। ବିହାରୀ ଖାଲି ପାଟି କରୁଛନ୍ତି, ରାଉ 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 ହେଉଛନ୍ତି। ଅନ୍ଧାରେ କିଛି ଆଉ ଦେଖିବ ଯାଇତେ। ମୁଁ ଯାଇକି ଡେଲି ଏଇଠି ଠିଆ ହୁଏ, ଏଇ ଗେଟ୍ ସାମ୍ନାରେ ଯାଇକି। ଏଇଠି ବହୁତ ଥଣ୍ଡା ହାୱା ଲାଗେ ନା, ସେଥିପାଇଁ ମୁଁ ଏଇଠି ଠିଆ ହେଇଯାଏ। ବାହାରେ ଲାଇଟ୍ ବି ନାହିଁ ସତରେ, ଲାଇଟ୍ ଦେଇ ଦେଇଛନ୍ତି, ବାହାରେ ଲାଇଟ୍ ନାହିଁ। ମାନେ କ୍ୟାଡ଼େ କ୍ୟାଡ଼େ ପଳେଇ ଯାଉଛନ୍ତି। ଆମର ପଇସା ପାଇଛନ୍ତି ନା, ପଇସା ପାଇଛନ୍ତି, ସେଇଥିପାଇଁ ପଳେଇ ଯାଉଛନ୍ତି ସକାଳୁ ଯାଇକି। ମୋ ପାଖରେ ବି ପଇସା ଅଛି ଯେ, କିନ୍ତୁ ମୁଁ ଯାଇନାହିଁ, କାହିଁକିନା ପାଖରେ ଏଇଠି ଦୋକାନ ଅଛି, ସେମାନେ ପଳେଇ ଯାଉଛନ୍ତି ମାର୍କେଟକୁ। ଯାଇଛନ୍ତି ଦୋକାନକୁ, କେତେବେଳେ ଆସୁଛନ୍ତି ମୁଁ ଦେଖୁଛି ଖାଲି ତାଙ୍କୁ। ନା ଗେଟ୍ ଖୋଲିଦେବା, ରୁମ୍ରେ ପଶିଯିବା ଯାଇକି। ଏରକମ ଆମର ଏରକମ ଫ୍ୟାନ୍ ଚାଲିଥାଏ, ଫ୍ୟାନ୍ ଇଏ ହେଇଥାଏ, ଲାଇଟ୍ ଜଳୁଥିବ ସଦାବେଳେ। ମାନେ ଆଉ ଏଇ ଯେ ରୁମ୍ରେ ଅଛି, ଏଇଟା ହେଉଛି ମାନେ ବାତ୍ୟା ସ୍ଥଳୀ, ଯାଇକି ବାତ୍ୟା ସ୍ଥଳୀରେ ଅଛି। ମାନେ ଭଡ଼ା ଘର ତ ବେଶୀ ପଇସା ନେଉଛନ୍ତି ନା, ତ ସେଇଥିପାଇଁ ଆମେ ବାତ୍ୟା ସ୍ଥଳୀରେ ଅଛୁ। ମୋବାଇଲ ଚାର୍ଜ ବସେଇଛି ଆଜି, ସେରକମ ବସେଇଛି, ଏଇଠୁ ନେଇକି I ଉପରେ ଦେଇଛି, ଉପରେ ଦେଇଛି। ଦେଖ, ଆମର କି କୁହନ୍ତି ବ୍ରେକର ମେସିନ୍, ଦେଖ ବ୍ରେକର ମେସିନ୍, କଟର ମେସିନ୍। କୁହନି କୁହନି, ଏଇଟାକୁ ମାରି ମାରି ଯାହା ହାଲତ ଖରାପ। ମାନେ ଏଇ ଯେ ଢଳେଇ ଭଙ୍ଗାଯାଏ, କଲମ ଟିକେ ଭୁଲ ହେଇଯାଇଥିଲା ନା, ଢଳେଇଟା ମାନେ କଲମଟା ଟିକେ ବେଣ୍ଡ ହେଇଯାଇଥିଲା, ସେଇଥିପାଇଁ ଗୋଟେ ନୁହେଁ ତିନିଟା, ମାନେ ଏତେ ଯେ ଟାଣ ହେଇଛି ବାବାରେ, କୁହନି କୁହନି, ମାରି ମାରି ହାତ ଗୁଡ଼ା ବଥା ହେଲାନି ଏବେ। ତାପରେ ସେଟା ଭାଙ୍ଗିକି ଫେର ଆଉ ଥରେ ଭଲିକି ରଡ଼ ଠିଆ କରିକି ଢଳେଇ କରିକି ଆଇଲେ। ଏତେ ଟେନସନ୍। ଟିକେ ଯଦି ସେଣ୍ଟରିଂ କାମରେ ଭୁଲ ହେଇଯାଇଛି ନା, ତ ନା ଭଉଣୀ ଦେଖିକି ଏତେ ଟେନସନ୍। ସେରକମ ମାନେ ରୁମ୍ଟା ବି ସଫା ହୁଏ ନା ହୁଏନି। ଆମେ ଆସିକି ଏଇ ରୁମ୍ରେ ମାନେ ଗୋଟେ ସପ୍ତାହ ହେଲାଣି ରହିଲେ। ତାପରେ ସେପଟେ ଆମର ବାଥରୁମ୍ ଦେଖାଉଛି ସେଇଟା। ଦେଖି ଆମର ନାଳୁଆ ବାଥରୁମ୍ରେ ଆସିକି ଯାଇକି ମୁଁ ବାଥରୁମ୍ ଦେଖାଉଛି ତମମାନଙ୍କୁ। ଯାଉଛି ବାଥରୁମ୍।
ଏଇଟା ହେଉଛି ଆମ ସେଇ ବାଥରୁମ୍।
ଭିଡ଼ିଓ।
ଏଇଟା ହେଉଛି ଆମ ସେଇ ବାଥରୁମ୍।
ମତେ ଦେଖା।
ଆମର ଯାଇକି ବିହାରୀମାନଙ୍କ ସହିତ ରହିକି।
ଓଡ଼ିଆ ଛୁଆ।
ହଁ, ଓଡ଼ିଆ ଛୁଆ।
ୟୁଟ୍ୟୁବ୍ ଚ୍ୟାନେଲ୍ ତମର?
ହେଁ?
ୟୁଟ୍ୟୁବ୍ ଚ୍ୟାନେଲ୍ ମତେ ବି ଦିଅ, ଦେଖେଇ ଦିଅ ମୋ।
ହଁ, ନିହାତି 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 ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ହେଲା, ସବୁ କରିଦିଅ।
ନିହାତି ପୁରା ଜଷ୍ଟ ହେ।
କିଏ କହୁଛି?
ଆଜି କିସ ଆଇଟମ୍ କିସ ହେଇଥିଲା ଆଜି?
ଆମେ ଅଣ୍ଡା ସିଝା ନେଇକି ଆସିଛୁ, ଝୋଳ କରିଥା।
ଆଉ ସେମାନେ କେମିତି?
ଡାଲି।
ତ ଆମର ଆହୁରି 2 ଜଣ ଯାଇଛନ୍ତି, ଯାଇକି ଦୋକାନକୁ ଯାଇଛନ୍ତି, ଦୋକାନକୁ ଆସିନାହାନ୍ତି। ବହୁତ ମାନେ କ'ଣ ଅଣ୍ଡା ଆଣିତେ ଯାଇଛନ୍ତି ନା କି ଅଣ୍ଡା ଆଣିତେ ଯାଇଛନ୍ତି, ମାନେ ଘଣ୍ଟେ ହେଲାଣି ଯାଇଛନ୍ତି, ଆସିବି ଆସୁନାହାନ୍ତି, ତାଙ୍କୁ ହିଁ ଜଗିଛି। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।